ରାଉରକେଲାରେ ଲଜ୍ଜା, ପିଶାଚ ସାଜିଲା ଡାକ୍ତରୀ ବାପା, ମା ସାଜିଥିଲା ଝିଅ ସର୍ବନାଶର ଦେଖଣାହାରୀ। ନାବାଳିକାକୁ ନିଜ ବାପା ବାରମ୍ବାର ଦୁଷ୍କର୍ମ କରିଥିବା ନେଇ ପ୍ଲାଣ୍ଟ ସାଇଟ୍ ଥାନାରେ ଅଭିଯୋଗ ଆସିଛି। ଏପରିକି ମାଙ୍କ ଜାଣତରେ ମଧ୍ୟ ୧୫ ବର୍ଷର ଝିଅକୁ ବାପା ଦୁଷ୍କର୍ମ କରୁଥିବା ଅଭିଯୋଗ ଆସିଛି। ଆଉ ଅଭିଯୋଗ ଅନୁସାରେ ଗତ ଏପ୍ରିଲ ମାସରୁ ନାବାଳିକା ଜଣଙ୍କ ବାରମ୍ବାର ଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ଚାଇଲ୍ଡ ଲାଇନ୍ରେ ଅଭିଯୋଗ କରିଛନ୍ତି ପୀଡ଼ିତା ଜଣଙ୍କ। ଆଉ ଅଭିଯୋଗ ପାଇବା ପରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ଅଭିଯୁକ୍ତ ବାପା ଏବଂ ମାଙ୍କୁ ଥାନାରେ ଅଟକ ରଖି ଏବେ ପଚରାଉଚରା କରାଯାଉଛି। ପୀଡ଼ିତାଙ୍କୁ ସରକାରୀ ଡାକ୍ତରଖାନାରେ ସଖୀ ସେଣ୍ଟରରେ ରଖାଯାଇଛି। ନାବାଳିକାଙ୍କର ଡାକ୍ତରୀ ପରୀକ୍ଷା କରାଯାଇଥିବା ବେଳେ ମାଜିଷ୍ଟ୍ରେଟଙ୍କ ନିକଟରେ ବୟାନ ରେକର୍ଡ କରାଯିବ ବୋଲି ସୁନ୍ଦରଗଡ଼ର CWC ଅଧ୍ୟକ୍ଷା ସୂଚନା ଦେଇଛନ୍ତି। ବଡ଼ କଥା ହେଲା, ନାବାଳିକାଙ୍କର ବାପା ସହରର ଏକ ମେଡିକାଲରେ ଡାକ୍ତର ଥିବା ଜଣାପଡ଼ିଛି। ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଏଭଳି ଆଚରଣକୁ ଏବେ ସବୁଠି ନିନ୍ଦା କରାଯାଉଛି। ଜଣେ ଡାକ୍ତର ହୋଇ ଏଭଳି ପୈଶାଚିକ କାର୍ଯ୍ୟ, ଯାହା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି।
ତ ଚାଇଲ୍ଡ ଲାଇନ୍ ଆମକୁ CWC କଥା ଜଣାଇଲେ। ତେଣୁ ଆମେ ଆମ ପରାମର୍ଶରେ, CWC ପରାମର୍ଶରେ ଚାଇଲ୍ଡ ଲାଇନ୍ ନାବାଳିକା ପାଖରେ ପହଞ୍ଚିଲେ ଏବଂ ତା'ର କାଉନସିଲିଂ କଲେ। ସେ ନାବାଳିକା କହିଲା ଯେ ତା ନିଜର ଯିଏ ବାପା, ରକ୍ତ ସମ୍ପର୍କ ବାପା, ସେ ତା ସହିତ ୪ ମାସ, ବିଗତ ୪ ମାସ ଧରି ଦୁଷ୍କର୍ମ ବା ଶାରୀରିକ ନିର୍ଯାତନା ଦେଉଥିଲେ। ଥାନାରେ ଝିଅର ବାପା ଆଉ ତା'ର ମା ଥାନାରେ ଅଛନ୍ତି। ଆଉ ବର୍ତ୍ତମାନ ଝିଅର ଡାକ୍ତରୀ ପରୀକ୍ଷା କରାହେଉଛି। ଆଇନ ଅନୁଯାୟୀ ଯାହା ପଦକ୍ଷେପ ନିଆଯିବା କଥା, ପୋସ୍କୋ ଆଇନ ଅନୁଯାୟୀ ସେ ପଦକ୍ଷେପ ପୋଲିସ ନେବ।
ତାଙ୍କ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ତାଙ୍କ ଉପରେ ପୋଲିସ ଆକ୍ସନ୍ ନେଇସାରିଛି। ଗୋଟେ କେସ୍ଟା ଜଷ୍ଟ ରୁଜୁ ହେଉଛି ଓ ସେଇଟା ତିନିଟା ଲୋକମାନେ ଡିଟେନ୍ ଅଛି। ତାଙ୍କ ଆକ୍ଚୁଆଲ କାରଣ କ'ଣ ଅଛି, କ'ଣ ପାଇଁ ସେ କାମ କରି, ତାଙ୍କ ଉଦ୍ଦେଶ୍ୟ ଜାଣିବା ପାଇଁ ତାଙ୍କୁ ପଚରା ପଚରି ଚାଲୁଛି। କହୁଛନ୍ତି କି ସେମାନେ କି ତାଙ୍କ ସାଙ୍ଗରେ ଗୋଟେ ଲୋକ और ବି ଥିଲେ, ଲେକିନ୍ ସେ ଜଣାପଡ଼ିବ ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ପାଇଁ ଏମିତି ସେ ଘଟଣା କରିଛନ୍ତି। ଆଉ ତାକୁ ଆମେ ଏଠା ବି ଦେଖିବୁ କି ଭିଡ଼ିଓ ଭାଇରାଲ କିଏ କରିଛନ୍ତି।